ଜୟ ହିନ୍ଦ। +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର ଉତ୍କଳ ୟୁନିଭର୍ସିଟିର ଆଜି ପରୀକ୍ଷା ଏବଂ ପରୀକ୍ଷାକୁ ଯିବା ପୂର୍ବରୁ ଏଇସବୁ ପ୍ରଶ୍ନକୁ ତୁମମାନେ ଟିକେ ବୁଝିକି ଯାଇଥାଉ। ତୁମମାନଙ୍କର ପରୀକ୍ଷାରେ ପାଖାପାଖି 20 ମାର୍କରୁ ପ୍ଲସ୍ ତୁମମାନଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ସବୁ ପଡ଼େ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ତ ପ୍ରାୟତଃ ପିଲାମାନେ ବୁଝିପାରନ୍ତି, କିଛି ପିଲାମାନେ ବୁଝିପାରନ୍ତିନି। ତ ବୁଝିବା ପାଇଁ ଚେଷ୍ଟା କରୁଛି, ତୁମମାନେ ଟିକେ ଧ୍ୟାନ ଦେଇଥାଅ। ଯେଉଁମାନେ ପ୍ରଥମରୁ ସବୁ କ୍ଲାସ୍କୁ ଆଟେଣ୍ଡ କରୁଥିଲେ, ତାଙ୍କ ପାଇଁ କିଛିଟା ଅସୁବିଧା ହେବ ନାହିଁ। ବାକି ନୂଆ ନୂଆ ଯେଉଁମାନେ ଏଇ କ୍ଲାସ୍ଟିକୁ କରିବେ, ତ ସେମାନଙ୍କ ପାଇଁ କିଛିଟା ଅସୁବିଧା ହେଇପାରେ। ତଥାପି ତୁମମାନଙ୍କର ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେଇଥିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବ, ଯାହାଫଳରେ ସବୁକିଛି ଜାଣିପାରିବ। ତ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଆଲଫାବେଟ୍ ଯେଉଁ ରହିଛି ଆମର, ତ ଆମେ ଜାଣିଛୁ କ'ଣ, ଯେଉଁ ଆମର ଯେଉଁ ରହିଛି ଯେଉଁ ଲେଟର୍ ଅଫ୍ ଆଲଫାବେଟ୍, ଆମେ ଜାଣିଛୁ କେତେ ଅଛି? 26 ଅଛି, ଠିକ୍ ଅଛି, 26 ଅଛି। ତ ସେଥିମଧ୍ୟରେ ଆମର ଯେଉଁ କନସୋନାଣ୍ଟ ରହିଛି ଆମର 21 ରହିଛି ଏବଂ ଆମର ଯେଉଁ ଭାୱେଲ୍ ରହିଛି 5, ମାନେ A E I O U, okay. ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆମ ସ୍ୱରବର୍ଣ୍ଣ ଅଛି ପାଞ୍ଚଟା ଆଉ ବ୍ୟଞ୍ଜନ ବର୍ଣ୍ଣ ଅଛି 21ଟା। କିନ୍ତୁ ଆମର ଯେଉଁ ସାଉଣ୍ଡ ରହିଛି ଇଂଲିଶ ଲାଙ୍ଗୁଏଜ୍ର, ତ ସେ ଇଂଲିଶ ଲାଙ୍ଗୁଏଜ୍ର ସାଉଣ୍ଡକୁ ଆମେ ଆମର କେତେଟା ଅଛି ନା 44ଟା। ତ ଏଠି ଗୋଟେ କ୍ୱେଶ୍ଚନ୍ ପଡ଼ିଯାଇପାରେ ଯେ ଆମର ଇଂଲିଶ ଲାଙ୍ଗୁଏଜ୍ର ସାଉଣ୍ଡ କେତେ? ଯଦି ତୁମକୁ ପଚାରିଲା ସାଉଣ୍ଡ କେତେ, ତାହେଲେ ଆମର କେତେ? 44 କରିବ, 44। କିନ୍ତୁ ଆଲଫାବେଟ୍ ତ ସେ ପଚାରିବନି ନା। ଯଦି ବି ଆଲଫାବେଟ୍ ପଚାରିଲା, ତୁମେ ତ ଜାଣିଛ। ତାପରେ ସେ ଯେଉଁ ରହିଛି ଆମର 44ଟା ମଧ୍ୟରୁ ଆମର ରହିଛି ଯେଉଁ କନସୋନାଣ୍ଟ ସାଉଣ୍ଡ କେତେ ଅଛି? 24ଟା। ଆଉ ଆମର ଯେଉଁ ଭାୱେଲ୍ ସାଉଣ୍ଡ ଅଛି ଆମର ଏଠି 20ଟା ଅଛି। ତ ଏଠି ମଧ୍ୟ ପ୍ରଶ୍ନ ପଚାରି ଦେଇପାରେ, ଆମର କେଉଁ ସାଉଣ୍ଡ କେତେଟା ଅଛି। ଯେତେବେଳେ କନସୋନାଣ୍ଟ ପଚାରିବ, ତରବର ହେଇକି ତୁମେ ଏଠି 21 କରିବ ନାହିଁ, କାହିଁକିନା ସେ କନସୋନାଣ୍ଟ ଲେଟର୍ ପଚାରୁନାହିଁ, ସେ କନସୋନାଣ୍ଟ ସାଉଣ୍ଡ ପଚାରୁଛୁ। ତ ଏଠି 21 କରିବନି, 24 କରିବ। ଭାୱେଲ୍ କେତେ ହେଉଛି ଆମର? ଭାୱେଲ୍ ହେଉଛି ଆମର ସମୁଦାୟ 20ଟି ଭାୱେଲ୍ ରହୁଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ବିଷୟରେ କିଛି ପଢ଼ିବା। ଆମର ଯେଉଁ ରହିଛି କନସୋନାଣ୍ଟ ସାଉଣ୍ଡ ରହିଛି, ତ these 44 consonants constitute the IPA। ତାକୁ ଆମେ IPA sound ମଧ୍ୟ କହିଥାଉ, ଯେଉଁଟାକି ହେଉଛି କ'ଣ ନା ତାକୁ ଦେଖ, ବର୍ତ୍ତମାନ ଆମେ ତାକୁ ବ୍ରେକ୍ କରିଦେଲୁ। ଏ ଯେଉଁ 44ଟାକୁ ଆମେ ବ୍ରେକ୍ କରିଦେଲୁ, ଓକେ। ତ ପ୍ରଥମ ଦେଲା କ'ଣ? ପ୍ଲୋସିଭ୍। ପ୍ଲୋସିଭ୍ ସାଉଣ୍ଡ ଆମର କେତେଟା ଅଛି? ଛଅଟା, ଠିକ୍ ଅଛି। ଫ୍ରାଇକେଟିଭ୍ କେତେଟା ଅଛି? ନଅଟା। ଆଫ୍ରିକେଟିଭ୍ କେତେଟା ଅଛି ନା ଦୁଇଟା, ଠିକ୍ ଅଛି। ନାସେଲ୍ସ କେତେଟା ଅଛି? ତିନିଟା। ସେମି ଭାୱେଲ୍ ତିନିଟା। ଆଉ ବାକି ରହିଲା ଆମ ଯେଉଁ ଲେଟରାଲ୍ ଗୋଟେ। ତ ଏମିତି ତାକୁ ଆମେ ଭାଗ କରିଦେଇଛୁ, ସବୁ ବିଭିନ୍ନ ପ୍ରକାର ସାଉଣ୍ଡକୁ ନେଇକି ତାକୁ ପୁଣି ଭାଗ କରିଦେଇଛୁ। ତେଣୁ ଏଇଟାକୁ ଟିକେ ଭଲ ଭାବରେ ରଖିଥିବ। ଏଇଥର ପ୍ରଶ୍ନରେ ପଡ଼ିଥିଲା କ'ଣ? ଏ ଯେଉଁ ଫ୍ରିକେଟିଭ୍ ବୋଧେ ପଡ଼ିଥିଲା, fricative, the number of fricative dash ଏମିତି ପଡ଼ିଥିବ। ତ ତୁମମାନଙ୍କ ପାଇଁ ଅପସନ୍ ଦେଇଥିବ, ତ ସେଥିମଧ୍ୟରୁ କରେକ୍ଟ ଅପସନ୍ଟିକୁ ଚୁଜ୍ କରିବ। ତ ଏଠି ନ ହେବ, ତେଣୁ ଆକୁ ଭଲ ଭାବେ ଟିକେ ଦେଖି ଦେଇଥିବ, ଠିକ୍ ଅଛି। ଆଚ୍ଛା, ତାପରେ ଆଉ କ'ଣ ଦେଖିବା ଇମ୍ପୋର୍ଟାଣ୍ଟ କଥା? ଇମ୍ପୋର୍ଟାଣ୍ଟ କଥା ବେଶୀ ତ ଆଉ ଦେଖିବାନି, କାହିଁକିନା ଦେଖ, ତୁମମାନେ ପ୍ରଥମରୁ କ୍ଲାସ୍ କରିବନି, ଏଇ ଲାଷ୍ଟ ଯେତେବେଳେ ତୁମମାନଙ୍କର ପରୀକ୍ଷା ପହଞ୍ଚିଯିବ, ସେତେବେଳେ ଆସିକି ତୁମମାନେ ମାନେ ଆଉ ରଖେଇ ବସେଇ ଦେବନି। ତ କହିବା କଥା ପିଲାମାନେ, ପ୍ରଥମରୁ ଯେଉଁ ଜିନିଷଟା ତୁମମାନେ ପଢ଼ିଥିବ ନା, ତ ନିହାତି ରୂପେ ତୁମମାନଙ୍କର ଏଇନା ରିଭିଜନ୍ ଟାଇମ୍, ଏଇନା ତୁମମାନଙ୍କର ପଢ଼ିବା ଟାଇମ୍ ନୁହେଁ, ଓକେ। ତ ଯାହା ଭୁଲ କରିଛ କରିଛ, ଯେମିତି ଫୋର୍ଥ କ୍ଲାସ୍ ଫୋର୍ଥ ସେମିଷ୍ଟାରକୁ ସେ ଭୁଲ ନ କରେ, ରେଗୁଲାର କ୍ଲାସ୍ ଆମେ କରିବା। ସ୍ପେସିଆଲି ମୁଁ ଆମ ଯେଉଁ କମ୍ୟୁନିକେଟିଭ୍ ଯେଉଁ ଇଂଲିଶ ପରେ ଆମ ଯେଉଁ QLT ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଲଜିକାଲ୍ ଥିଙ୍କିଂ, ସେଇଟାକୁ ବେଶୀ ଫୋକସ୍ କରିବି। ତ ନିହାତି ରୂପେ କ୍ଲାସ୍ଟିକୁ ଆସିକି ଆଟେଣ୍ଡ କରିବା ପାଇଁ ମୋର ଅନୁରୋଧ। ନହେଲେ ଏମିତି ପରୀକ୍ଷା ଟାଇମ୍ରେ ହଇରାଣ ହେଉଥିବ। ପରୀକ୍ଷା ଟାଇମ୍ରେ ଆମ କାମ ତୁମମାନଙ୍କୁ କେବଳ ରିଭାଇଜ୍ କରିନେବା। ଆଉ ସେ ସମୟ ଅଛି ନା ତୁମମାନଙ୍କୁ ବସିକି ଗୋଟେ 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 ତୁମକୁ ବସିକି ବୁଝିବାର ସେ ସମୟ ଚାଲିଯାଇଛି। ଏଇନା ଖାଲି ରିଭିଜନର ସମୟ ଅଛି, ଠିକ୍ ଅଛି। ତ କଥାଟାକେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତୁମମାନେ ସେ ପ୍ରଥମ ଦ୍ୱିତୀୟ ଛୁଆ ହେଇକି ନା ଆଉ ମୂଳରୁ କ୍ଲାସ୍ କୁହା ହେଉଥିବ, ଆସିକି କରତେ ନାହିଁ, ଆସିକି ଏଇ ସମୟରେ ଆଜି ଏ PDF ଦିଅ, ସେ PDF ଦିଅ, ଏଟା ଦିଅ, ସେଟା ଦିଅ। ତୁମମାନେ ବଡ଼ ଛୁଆ ହେଲଣି, ଯଦି ଏମିତି କରିବ। ହଉ ଦେଖ, ତାପରେ ଆମ କିଛି ସାଉଣ୍ଡକୁ ଏଠି ନିଆହେଇଛି। ତ ସେ ସାଉଣ୍ଡକୁ ପ୍ରଥମ ହେଲା ଦେଖ, ବିଲାବାଇଲ ସାଉଣ୍ଡ ଯେଉଁ ରହିଛି, ବିନା ହଁ ବିଲାବାଇଲ କନସୋନାଣ୍ଟ ଯେଉଁ ରହିଛି, ତ ସେଇ ବିଲାବାଇଲ କନସୋନାଣ୍ଟଟି କ'ଣ ହେଉଛି ପିଲାମାନେ ଦେଖ ନା, ବିଲାବାଇଲ କନସୋନାଣ୍ଟଟି ଟୁ ଲିପ୍, ଯେଉଁଟାକି ଆମର ଦୁଇଟା ଓଠକୁ ଟଚ୍ କରେ। କ'ଣ ସବୁ ପରୀକ୍ଷାରେ ପଡ଼ିଯିବ ଯେ ବିଲାବାଇଲ କନସୋନାଣ୍ଟ କେଉଁଗୁଡ଼ାକ, ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ। ତ ବିଲାବାଇଲ କନସୋନାଣ୍ଟ ମାନେ ଦୁଇଟା ଓଠ ଲାଗୁଥିବ, ଠିକ୍ ଅଛି। କ'ଣ ଦୁଇଟା ଓଠ ଲାଗୁଥିବ? ଯେମିତିକା P, B, M, W, ଠିକ୍ ଅଛି। ଏସବୁ ହେଉଛି କ'ଣ ନା both the lips are used to produce the sound, okay. ତ ଏ ହେଉଛି କ'ଣ, ଆମେ ତାକୁ କହିଥାଉ ବିଲାବାଇଲ ସାଉଣ୍ଡ। ତ ବିଲାବାଇଲ ହଉ କିଛି ଅଲଗା ହଉ, ତମମାନଙ୍କର ଇଂଲିଶରେ ପ୍ରୋନାଉନ୍ କିଏ କେତେ ରକ କରେ, ଠିକ୍ ଅଛି। ଏଟାକୁ ତମମାନେ ଧର ନାହିଁ ବର୍ତ୍ତମାନ। ତାପରେ ଆସିଲା କ'ଣ ନା ଲାବିଓ ଡେଣ୍ଟାଲ ସାଉଣ୍ଡ, ଠିକ୍।
ଠିକ୍ ଅଛି। ଲାବିଓ ଡେଣ୍ଟାଲ ସାଉଣ୍ଡ କେଉଁଟା ନା ଯେଉଁଟାକି ହେଉଛି ଲିପ୍ ବି ଥିବ ଆଉ ଟିଥ୍ ବି ଥିବ, ଦାନ୍ତ ଆଉ ଓଠକୁ ଯେଉଁଟା ଟଚ୍ କରିକି ଯେଉଁଟା ହେଉଥିବ। ଇଏ sound V F, okay, V F are produce. ତେଣୁ ଏଠି ପଡ଼ିଯିବ ଯେ ଲାବିଓ ଡେଣ୍ଟାଲ ସାଉଣ୍ଡ କେଉଁଟା। ଲାବିଓ ଡେଣ୍ଟାଲ ସାଉଣ୍ଡ ହେଉଛି ଭି ଆଉ ପି। ବୁଝି ହେଉଛି ନା ବୁଝି ହେଉନି? ଲାବିଓ ଡେଣ୍ଟାଲ ସାଉଣ୍ଡ। ତାପରେ ଡେଣ୍ଟାଲ କନସୋନାଣ୍ଟସ୍ କେଟା ଆମର ଡେଣ୍ଟାଲ ଯେଉଁଟାକି ହେଉଥିବ ଆମର ଟଙ୍ଗ ଆଉ ଟିଥ୍, ଟଙ୍ଗ ଆଉ ଟିଥ୍କୁ ଯେଉଁଟା ମିଶେଇକି ଯାଉଥିବ, ତାକୁ ଆମେ ଡେଣ୍ଟାଲ କନସୋନାଣ୍ଟସ୍ ବୋଲି କହିଥାଉ। ପରୀକ୍ଷାରେ ପଡ଼ିଯିବ ଏମାନଙ୍କ ମଧ୍ୟରୁ କେଉଁଟା ଡେଣ୍ଟାଲ କନସୋନାଣ୍ଟସ୍ ନୁହେଁ। କ'ଣ ହେବ ନା ଯେମିତିକି ଆମର ହେଉଛି ହଁ, ଟି ରହିଲା, ଡି ରହିଲା, ଆମର ରହିଲା ଯେଉଁ ଥିଟା ରହିଲା, ଡେଲ୍ଟା ରହିଲା, ଏସବୁ ହେଉଛି ଡେଣ୍ଟାଲ କନସୋନାଣ୍ଟ। ଓକେ, ତାପରେ ଆଉ କ'ଣ ରହିଛି ନା ତାର ହେଉଛି ଆଲଭିଓଲାର। ଆଲଭିଓଲାରରେ କ'ଣ ହେଉଛି ଦେଖ, ଆଲଭିଓଲାର। ଏଠି ଦେଖ, କାରଣ ଏଠି ହେଉଛି ଟଙ୍ଗ ଆଉ ଏନ୍ ଆର୍, ତ ଏସବୁକୁ ମିଶେଇକି ଏଇଟା ହେଉଛୁ। ଠିକ୍ ଅଛି। ତାପରେ ଆମର କ'ଣ ହେଉଛି? ତାର ଯେଉଁ ପାଲାଟାଲ କନସୋନାଣ୍ଟ କେଉଁଟା ନା ଟଙ୍ଗ ଆଉ ପ୍ଲାଟ୍, ଯେଉଁଟାକି ଆମର ହେଉଛି କେଉଁଟା ଜେ ସାଉଣ୍ଡ। ତ ଏଇ ଦୁଇଟା ଦେଖ ମେନ୍ ଇମ୍ପୋର୍ଟାଣ୍ଟ ଅଛି, ଭି ଆଉ I ଭିଟା, ତାକୁ ଦେଖିଥିବ ଯେ କେଉଁ ସାଉଣ୍ଡରେ କେଉଁଟା ହେଉଛି। ଠିକ୍ ଅଛି। ଲାଷ୍ଟ ହେଉଛି କ'ଣ ନା ଗ୍ଲୋଟାଲ। ଗ୍ଲୋଟାଲଟା କେଉଁଟା ନା ଗ୍ଲୋଟାଲ ଟଙ୍ଗ ଆଣ୍ଡ ଭୀମ୍ ଯେଉଁଟାକି ହେଇକି ଆମର ଗ୍ଲୋଟାଲ ହେଇଥାଏ। ଗ୍ଲୋଟାଲଟା ହେଉଛି ଜି ଆଉ କେ। ଓକେ, ଜି ଆଉ କେ, ଜି ଆଣ୍ଡ କେ, ଏସବୁ କେଉଁଥିରେ ଯାଏ? ଏସବୁ ଗ୍ଲୋଟାଲରେ ଯାଏ। ତେଣୁ କେଉଁଟା କେଉଁଥିରେ ଯାଉଛି ତାକୁ ଟିକେ ଭଲକି ଦେଖିଥିବ। ତାପରେ ଯେଉଁ ରହିଲା ଦେଖ, ଯେଉଁ 44 କନସୋନାଣ୍ଟ ସାଉଣ୍ଡ ରହିଲା, ତାକୁ ତୁମମାନେ ଟିକେ ବର୍ତ୍ତମାନ ଦେଖ, ଟିକେ ଭଲ ଭାବରେ ବୁଝିକି ଯିବ। ଠିକ୍ ଅଛି। ପ୍ରଥମେ ଆମେ ତ ପଢ଼ିଥିଲେ ପ୍ଲସିଭ୍ ପଢ଼ିଥିଲେ। ତ ଦେଖ, ଏଇଠି ତୁମମାନଙ୍କ ପାଇଁ ଅଛି। ହଁ, ଦେଖିପାରୁଥିବ, ଇଏ ହେଉଛି ପ୍ରଥମେ ପ୍ଲସିଭ୍ର। ଏଇଠି ଦେଖ, ଏଇଠି ଅଛି ପ୍ଲସିଭ୍ର ଆମର, ତାକୁ ବିଭିନ୍ନ ଭାଗରେ ଭାଗ କରାହେଇଛି, ଦେଖିପାରୁଥିବ। ଏଠି କୁଆଡ଼େ ଗଲା? ହଁ, ତାକୁ ଆମେ ଗୋଟେ ଏସ୍ପେରିଏଟ୍ ପ୍ଲସିଭ୍, ଗୋଟେ ନନ୍ ଏସ୍ପେରିଏଟ୍ ପ୍ଲସିଭ୍। ଓକେ, ଗୋଟେ ଏସ୍ପେରିଏଟ୍ ପ୍ଲସିଭ୍, ନନ୍ ଏକ୍ସପେରିଏଟ୍ ପ୍ଲସିଭ୍। ତ ଏକ୍ସପେରିଏଟ୍ ପ୍ଲସିଭ୍ରେ କେଉଁ ସାଉଣ୍ଡ ଗୁଡ଼ା ସବୁ ଯାଉଛି ଦେଖ। ଏକ୍ସପେରିଏଟ୍ ପ୍ଲସିଭ୍ରେ କେଉଁ ସାଉଣ୍ଡ ଯାଉଛି ମନେ ରଖିବ, ପି, ଟି ଆଉ କେ ଯାଉଛୁ, ବୁଝିହେଲା? ପି, ଟି, କେ। ତାପରେ ଦେଖ, ନନ୍ ଏସ୍ପେରିଏଟ୍ ସାଉଣ୍ଡ ଯେଉଁଟା କେଉଁଟା ଯାଉଛୁ ନା ବି, ଡି ଆଉ ଜି, ଏଇଟା ଯାଉଛୁ କ'ଣ ନା ନନ୍ ଏସ୍ପେରିଏଟେଡ୍ ସାଉଣ୍ଡରେ ଯାଉଛୁ। ଆକୁ ଟିକେ ଦେଖିଥିବ। ଦେଖି ସାରିଲା ପରେ ଏଇଟା ତମମାନଙ୍କର ଯେଉଁ ଏକରୁ ଦେଇ ଦେଖ, 1 ନମ୍ବର ପାଖରୁ ଦେଖ, ଏଠି ଆମର ଯେଉଁ ଦେଇଛି ଯେ କେଉଁଥିରେ କେଉଁ ୱାର୍ଡ଼ ଗୁଡ଼ା ଆସିଲେ କ'ଣଟା ହେଉଛି। ଦେଖ, ପିରେ କ'ଣ ହେଉଛି, ଏଇସବୁ ୱାର୍ଡ଼ ଗୁଡ଼ାକ ତାକୁ ଟିକେ ମନେ ରଖ। ଡାଇରେକ୍ଟ ସ୍କ୍ରିନସଟ୍ ନିଅ ଆଉ ଟିକେ ଦେଖିଦିଅ, ବୁଝିପାରୁଛ କି ନାହିଁ? ଏଇଗୁଡ଼ା ସବୁ ଦେଖ, ଆମର କୋରେ କେଉଁ ଯେଉଁ କେରେ କେଉଁ ସାଉଣ୍ଡ ଗୁଡ଼ା ସବୁ ଆସୁଛି ଦେଖ। Example, a Kola car then that can give you great comfort and care. ଏଠି ଦେଖ, ଏଠି କ'ଣ ଆସିଲା? ଏଠି କେ ସାଉଣ୍ଡଟା ଆସୁଛି କଲାରେ, ଏ କଲା। ଠିକ୍ ଅଛି। ତାପରେ ନନ୍ ଏସ୍ପେରିଏଟ୍ ପ୍ଲସିଭ୍ରେ ଆମେ ପଢ଼ିଥିଲେ ଯେଉଁ କ'ଣ ପଢ଼ିଥିଲେ? ହଁ, ଦେଖ, ଏଠି ଦେଖ, ବିରେ ଆସିବ, ବିରେ ଆସିବ। ତ ଯେମିତି ଦେଇଛି example, dear Billy baby, Billy baby ଆସିଲା, ବିଲି ବେବି ହେଲା। Wish you a great big birthday as, okay, your brother Bob. ତ ଏମିତି ସବୁ କହିଲା। ତ ଏଠି ବିରେ କ'ଣ ସବୁ ସାଉଣ୍ଡ ଆସୁଛୁ? ଏଇ ସବୁ ସାଉଣ୍ଡ ଆସୁଛୁ, ତାକୁ ଟିକେ ଲକ୍ଷ୍ୟ କରିଥିବ। ଠିକ୍ ଅଛି। ଡିରେ କ'ଣ ଆସୁଛୁ? ଏସବୁ ସାଉଣ୍ଡ ପ୍ଲସ୍ ଡ୍ୟାନ୍ସର, ଯାହା ସବୁ ସାଉଣ୍ଡ ଆସୁଛି ତାକୁ ଟିକେ ଲକ୍ଷ୍ୟ କରିଥିବ, ବୁଝିହେଲା? ଏଗୁଡ଼ା ସବୁ ପରୀକ୍ଷା ତୁମମାନଙ୍କର ପଡ଼ିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ କହିଦେଉଛି କେଉଁଟା ପଡ଼ିବ। ତୁମମାନଙ୍କ ଯେଉଁ ବିଭିନ୍ନ ପ୍ରକାର ସିମ୍ବଲ, ଏଇ ଦେଖ ସିମ୍ବଲ, ଏ ଯେଉଁ ଥିଟାରେ କ'ଣ ଅଛି, ଏଇସବୁ ଦେଖ, ଭିରେ କ'ଣ ଅଛି, ଭି, ଏଇସବୁ ସିମ୍ବଲକୁ ଟିକେ ଲକ୍ଷ୍ୟ କରିଥାଅ। ଏଇ ସିମ୍ବଲରେ କ'ଣ ସବୁ ସାଉଣ୍ଡ ହେଉଛି, କ'ଣ ସବୁ ସାଉଣ୍ଡ ହେଉଛି, ସିମ୍ବଲକୁ ଟିକେ ଲକ୍ଷ୍ୟ କର। ଏଇ ସିମ୍ବଲରେ କ'ଣ ହେଲା ଟିକେ ସାଉଣ୍ଡ ଲକ୍ଷ୍ୟ କର। ଠିକ୍ ଅଛି। There after ହେଲା, ଫିଦାର ହେଲା, ବ୍ରେଥ୍ ହେଲା, ଏଇସବୁ ସିମ୍ବଲ। ଥିଟାରେ କ'ଣ ହେଲା? ଥିଟୋମିଟର ହେଲା। ତ ଏସବୁ ସିମ୍ବଲକୁ ଟିକେ ଲକ୍ଷ୍ୟ କର। ଏସ୍ରେ କ'ଣ ହେଉଛି? ଏଇ ସିମ୍ବଲଟା, ଏଇ ସିମ୍ବଲକୁ ତୁମମାନଙ୍କର ଆଉ ନାଁ ଜାଣିବା ଦରକାର ନାହିଁ। ଏଇ ସିମ୍ବଲକୁ ବର୍ତ୍ତମାନ ତୁମେ ତାକୁ ଲକ୍ଷ୍ୟ କର, କେଉଁ ସବୁ ସାଉଣ୍ଡ ଆସିପାରିବ ଏଇ ସିମ୍ବଲରେ, କେଉଁ ସବୁ ସାଉଣ୍ଡ ଆସିପାରିବ। ଓକେ, ତାପରେ ଦେଖ, ଜେଡ଼୍ରେ କ'ଣ ଅଛି? ବଡ଼ ଆମ ଆମର ଯେଉଁ କ୍ୟାପିଟାଲ ଜେଡ଼୍ରେ କ'ଣ ରହିଛି, ସ୍ମଲ୍ ଜେଡ଼୍ରେ କ'ଣ ରହିଛି ଦେଖ। ପ୍ଲିଜର୍, ପ୍ଲିଜର୍ ଏଟା ହେଉଛି କ୍ୟାପିଟାଲ ଜେଡ଼୍ ଆସୁଛୁ। ଓକେ, ସିଜର, କ୍ଲୋଜର, ଲକ୍ଜରିଆସ୍, ତ ଏସବୁରେ କ୍ୟାପିଟାଲ ଜେଡ୍। କିନ୍ତୁ ସାନ ଜେରେ କ'ଣ ଆସୁଛି? ଜେଡ଼୍ରେ ଜେବ୍ରା, ଗ୍ଲୁଜଲି ଆଉ କ୍ରେଜ୍। ଓକେ, ଏଇଜ୍ର ସେମିତି ଆସୁଛି। ତେଣୁ ପ୍ରତ୍ୟେକଟି ପାଠକୁ ବର୍ତ୍ତମାନ ତୁମ ଲକ୍ଷ୍ୟ କର। ଦେଖ, ଏଇଜ୍ର ଦେଖ, ଏଇଚ୍ ଆଉ ଟିର ଯେଉଁ ଆମର ଯେଉଁ ରହିଛି ସାଉଣ୍ଡ ସବୁ ରହିଛି, ତା ସେ ବିଷୟରେ ଦେଲା, ଟିକେ ଲକ୍ଷ୍ୟ କର। କାହିଁକି ତୁମମାନଙ୍କୁ ମୁଁ କହୁଛି ନା ପିଲାମାନେ, ଆଉ ସେ ଟାଇମ୍ ନାହିଁ, ଆଉ ଏତିକି ବୁଝେଇ ହେବ ନାହିଁ। କାହିଁକିନା ଆଉ ଗୋଟେ ଦୁଇଟା ପୁଣି କ୍ଲାସ୍ ମୋତେ ଆଗକୁ ଆଣିବାର ଅଛି। ପୁଣି ମୋର ପୁଣି ଏପଟେ ପୁଣି ଆରମ୍ଭ ହେଇଯିବ ପୁଣି କ୍ଲାସ୍, ପୁଣି କୋଚିଂ ଅଛି, ତ ମୋତେ ଯିବା ପାଇଁ ପଡ଼ିବ, ତ ସେ ପାଇଁ। ଓକେ, ସେମି ଭାୱେଲରେ ଦେଖିପାରୁଥିବ, ସେମି ଭାୱେଲରେ ଏଗୁଡ଼ା ସବୁ ଅଛି, ଠିକ୍ ଅଛି। ଜେ, ୟଙ୍ଗଷ୍ଟାର, ୟଙ୍ଗ, ୟଙ୍ଗଷ୍ଟାର, ବୁଝିପାରିଲ? କାୟାକ୍, ତ ଏସବୁରେ ଆସୁଛୁ ଆମର ଜେ ସାଉଣ୍ଡଟି ଆସୁଛୁ। ଡବ୍ଲୁ ସାଉଣ୍ଡଟି କେଉଁଠି ଆସୁଛି ଦେଖିପାରୁଥିବ। ତାପରେ ହଁ, ତ ଏମିତି ସେ ଆମକୁ 24ଟା ଆମେ ତାହେଲେ ସେ ଯେଉଁ ଲେଟରରେ କେଉଁ ସବୁ ସାଉଣ୍ଡ ଆସୁଛି ଆମେ ସବୁ ପଢ଼ିପାରିଲେ। ଓକେ, ତ ତୁମମାନେ ତ ଏଇ ସର୍ଟ କ୍ୱେଶ୍ଚନ୍ ଏଇଟା ମୁଁ ଯେଉଁ ପ୍ରଥମେ ଦେଖେଇଲି, ଆକୁ ଟିକେ ଖାଲି ଲକ୍ଷ୍ୟ କରିଥିବ। ତାପରେ ଏଇଠୁ ଏତକ PDF, ଏଇଠୁ ଏତକ PDFକୁ ତୁମମାନେ ଟିକେ ଭଲକି ଦେଖିଦେଇଥିବ। ଓକେ, ତ ଏଇ PDFଟି ଅଲରେଡ଼ି ଆମ ଗ୍ରୁପ୍ର ଡିସ୍କସନ୍ ଗ୍ରୁପ୍ରେ ଅଛି। ମୁଁ ଛାଡ଼ିବା ଆଗରୁ ଜଣେ ପିଲା ଏଟାକୁ ଆମ ଡିସ୍କସନ୍ ଗ୍ରୁପ୍ରେ ଆମର ଅପଲୋଡ଼ କରିଦେଇଛନ୍ତି। ତ ପ୍ରଥମେ ତୁମମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇସାରିଲା ପରେ ଆମ ସେଠି ଡିସ୍କସନ୍ ଗ୍ରୁପ୍ ଗୋଟେ ଅଛି, ଯେଉଁଟା ଆମ ମେନ୍ ଟେଲିଗ୍ରାମ ଗ୍ରୁପ୍, କେବଳ ମୁଁ ତୁମମାନଙ୍କୁ ମେସେଜ୍ କରି ତୁମମାନେ ଦେଖିବ। ତା ବାଦ ଗୋଟେ ଡିସ୍କସନ୍ ଗ୍ରୁପ୍ ଅଛି, ଅଲଗା ୟୁନିଭର୍ସିଟିର ପିଲାମାନେ ଅଛନ୍ତି, ତୁମ ୟୁନିଭର୍ସିଟିର ପିଲାମାନେ ମଧ୍ୟ ଥିବେ। ଯେଉଁଠି ଯାହା କ୍ୱେଶ୍ଚନ୍, ଯିଏ ଯାହା ନୋଟ୍ ପାଉଛନ୍ତି, ସେମାନେ ସମସ୍ତେ ସେଇଠି ଦେଇକି ସମସ୍ତେ ତାକୁ ସାହାଯ୍ୟ କରୁଛନ୍ତି, ପରସ୍ପର ଅନ୍ୟମାନଙ୍କୁ ସବୁ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ଯେତକ ବି ନୋଟ୍ ନ ଦେଇପାରୁଛୁ, ତୁମମାନଙ୍କ ଭିତରେ ନୋଟ୍ ଏକ୍ସଚେଞ୍ଜ କରିକି ଆହୁରି ତୁମମାନେ ବେଟର୍ ପଢ଼ିପାରିବ। ଓକେ, ଆଉ ଗୋଟେ ନେକ୍ସଟ କ୍ଲାସ୍ ଆଣିବା ଯେଉଁଥିରେ ଆମେ ଗ୍ରାମାରକୁ ଆଲୋଚନା କରିବା।